ଚାଲିଛି ହୋମଯଜ୍ଞ, ପଡୁଛି ହୁଳହୁଳି, ଆଉ ମନ୍ତ୍ର ପାଠରେ କମ୍ପୁଛି ଯଜ୍ଞସ୍ଥଳ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଖାନନଗର ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣର, ଯେଉଁଠି ହୋମଯଜ୍ଞ ସହ ମନ୍ତ୍ର ପାଠରେ ଦିଆଚାଲିଛି ଆହୁତି ଏବଂ ଏହାକୁ ଆୟୋଜନ କରିଛନ୍ତି କିଛି ସମାଜସେବୀ। ଏହି ପୂଜାର୍ଚ୍ଚନାରେ ହେଉଛି ଆଗାମୀ 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଥିବା ଭାରତର ଇସ୍ରୋ ଦ୍ୱାରା ପ୍ରେରିତ ଚନ୍ଦ୍ରଯାନ 3ର ସଫଳ ଅବତରଣ ନିମନ୍ତେ। କାରଣ ଗତ 2 ଦିନ ତଳେ ରୁଷ ଦ୍ୱାରା ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯାଇଥିବା ଯାନଟି ଲୁନାର 25 ସହ ଦୁର୍ଘଟଣା ହୋଇଥିବା ବେଳେ ଏବେ ମାତ୍ର 25 କିଲୋମିଟର ଦୂରତାରେ ଥିବା ଚନ୍ଦ୍ରଯାନ 3 ସହ ପୁନର୍ବାର ସେହିଭଳି କିଛି ଘଟଣା ନ ଘଟୁ ଏବଂ ଏକ ସଫଳ ଅବତରଣ ହେଉ ବୋଲି ଏମିତି କିଛି କାମନା କରି ପ୍ରଭୁ ସଙ୍କଟମୋଚନ ହନୁମାନଙ୍କ ପାଖରେ ଆଜି ଏହିଭଳି କିଛି ପୂଜାର୍ଚ୍ଚନା କରିଛନ୍ତି ଏକ ଅଗ୍ରଣୀ ସାମାଜିକ ସଂଗଠନର ସଦସ୍ୟବୃନ୍ଦମାନେ।
ଚନ୍ଦନଂ ଶତଧାରୟାମି ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा ପ୍ରଭୁ ବଳଦେବ ଜଗନ୍ନାଥ ବା ସୁଭଦ୍ରା ଦେବୀ ଧ୍ୟାୟତେ।
ଏବଂ ଏହି ଚନ୍ଦ୍ରଯାନ 3 ପାଇଁ ଭାରତ ବର୍ଷର ବୈଜ୍ଞାନିକମାନଙ୍କ ମଧ୍ୟରେ ହେବାକୁ ଯାଉଥିବା ଏକ ବୈପ୍ଳବିକ ପରିବର୍ତ୍ତନ ଏବଂ ଏଥିପାଇଁ ବୈଜ୍ଞାନିକମାନଙ୍କର ଯେଉଁ ଦିନ ରାତିର ପରିଶ୍ରମ କିଭଳି ଆଜି ଭାରତବର୍ଷ ପାଇଁ ଏକ ସଫଳତା ଆଣିଦେବ, ଏତିକି ଆମେ ଭଗବାନଙ୍କ ନିକଟରେ କାମନା କରୁଛୁ ବୋଲି କହିଛନ୍ତି ସଂଗଠନର ସଭାପତି ଶ୍ରୀ ଶିଶିର କୁମାର ରଥ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।